ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନ ଡମଣା ବସ୍ତିରେ ଏଭଳି ହତ୍ୟାକାଣ୍ଡ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସମ୍ ମୁଣ୍ଡାରୀ। ସେ ବିଏମ୍ସି ସଫେଇ କାମ କରନ୍ତି। ଗତକାଲି ରାତିରେ ସମଙ୍କୁ ତାଙ୍କ ସ୍ତ୍ରୀ ହତ୍ୟା କରିଥିବା ନେଇ ଜଣାପଡ଼ିଛି। ସ୍ଥାନୀୟ ଲୋକେ ସନ୍ଦେହ କରି ଆଜି ପୋଲିସକୁ ଖବର ଦେଇଛନ୍ତି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ତ୍ରୀ ଝିଙ୍ଗି ମୁଣ୍ଡୁରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଶ୍ରୀମତୀ ହେମ୍ବ୍ରମ।
ସ୍ୱାମୀକୁ ପିଟି ପିଟି ମାରିଦେଇଛି ସ୍ତ୍ରୀ। ରାଜଧାନୀରେ ଚାଞ୍ଚଲ୍ୟ। ବିଭିନ୍ନ ସମୟରେ ଆମେ ସ୍ୱାମୀ ସ୍ତ୍ରୀକୁ ମାରିବାର ଖବର ଦେଖୁଥିଲେ, କିନ୍ତୁ ସ୍ୱାମୀକୁ ପିଟି ପିଟି ସ୍ତ୍ରୀ ମାରିବାର ଅଭାବନୀୟ ଖବର ଏବେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେମିତି ଘଟିଛି ଏହା ଘଟଣା?
ଦେଖନ୍ତୁ ସଂଗ୍ରାମ, ଡମଣା ଅଞ୍ଚଳରେ ଏକ ବସ୍ତିରେ ଉଭୟ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ୱାମୀ ବିଏମସିରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ଦୀର୍ଘ ଦିନ ଧରି ସେମାନଙ୍କ ଭିତରେ ଏକ ପାରିବାରିକ କଳହ ଥିବା ନେଇ ଯାହା ପଡୋଶୀ ସୂଚନା ଦଉଥିଲେ। ଉଭୟ ପରସ୍ପର ସହିତ ମାରପିଟ ମଧ୍ୟ କରୁଥିଲେ। ହେଲେ କୌଣସି କାରଣରୁ ପହରଦିନ, ଗତକାଲି ବିଳମ୍ବିତ ରାତିରେ ତାଙ୍କ ଭିତରେ ଜୋରରେ ବଚସା ହୋଇଥିଲା ଏବଂ ତାପରେ ଉଭୟ ପିଟାମରା ହୋଇଥିଲେ। ଏବଂ ସକାଳୁ ଯେତେବେଳେ ଦେଖାଯାଉଛି 9ଟା 10ଟା ବେଳକୁ ସ୍ତ୍ରୀ ବାହାରେ ଆସିଥିଲେ, କିନ୍ତୁ ସ୍ୱାମୀଙ୍କୁ ଲୋକ ଦେଖିବାକୁ ପାଇନଥିଲେ। ଏବଂ ଯେତେବେଳେ ତାଙ୍କ ଘରେ କୁ ଯାଇଥିଲେ, ଦେଖିବାକୁ ମିଳିଥିଲା ଯେ ସ୍ୱାମୀଙ୍କର ଯୋଉ ମର ଶରୀର ରହିଛି ସେଟା ଘର ଭିତରେ ପଡି ରହିଛି। ପୋଲିସକୁ ତୁରନ୍ତ ଫୋନ କରାଯାଇଥିଲା ଏବଂ ପୋଲିସ ଆସିବା ପରେ ଘଟଣାର ତଦନ୍ତ ହୋଇଥିଲା। ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦଉଛନ୍ତି ଯେ ଉଭୟ ସ୍ୱାମୀ ସ୍ତ୍ରୀ ମଦ୍ୟପାନ କରନ୍ତି। ମଦ୍ୟପାନ କରି ଉଭୟଙ୍କ ଭିତରେ ସବୁବେଳେ ଏମିତି ଝଗଡା ଲାଗିଥାଏ, ବାଡାବାଡି ସେମାନେ ହଉଥାନ୍ତି। ତ କୌଣସି କାରଣରୁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି, ବଚସା ହୋଇଛି, ଯାହା ଫଳରେ କି ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ସ୍ତ୍ରୀ ଆକ୍ରମଣ କରିଛନ୍ତି ଏବଂ ସ୍ତ୍ରୀଙ୍କ ଆକ୍ରମଣରେ ହିଁ ସ୍ୱାମୀ ଗୁରୁତର ହୋଇ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ, ସାଇଣ୍ଟିଫିକ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ କରି ମୃତଦେହକୁ ଜବତ କରାଯାଇଛି। ଏଥିସହିତ ଯେ ସ୍ତ୍ରୀ ରହିଛନ୍ତି ତାକୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ପୋଲିସ ଉଠେଇ ନେଇ ଥାନାରେ ବସେଇଛନ୍ତି ଏବଂ ପଚରାଉଚରା ଚାଲିଛି। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡିବ। ଆକସ୍ମିକ ମୃତ୍ୟୁ ହୋଇଛି ନା ହଠାତ୍ ମୃତ୍ୟୁ ହୋଇଛି ନା ତାଙ୍କୁ କୌଣସି ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି, ଏବଂ ଯଦି ଆକ୍ରମଣ ତାଙ୍କ ସ୍ତ୍ରୀ ହିଁ ସେଟା କରିଛନ୍ତି ନା ଆଉ କିଏ କରିଛନ୍ତି, ତମାମ ଜିନିଷ ସେତେବେଳେ ଜଣାପଡିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟଟି ଆସିବ ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ସମସ୍ତ ସୂଚନା ପାଇଁ।